ଅଭିନେତାଙ୍କ ଘରେ ପଶିଲା ଇଡି। ମିଠି ନଦୀ ସଫେଇ ଦୁର୍ନୀତି ମାମଲାରେ ଅଭିନେତା ଡିନୋ ମୋରିଆଙ୍କ ଘରେ ପଶିଛି ଇଡି। 65 କୋଟି ଟଙ୍କାର ମିଠି ନଦୀ ସଫେଇ ଦୁର୍ନୀତି ମାମଲାରେ ଶୁକ୍ରବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁମ୍ବାଇ ଏବଂ କେରଳର 15ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି। ତେବେ ତଲାସ କରାଯାଇଥିବା ସ୍ଥାନ ମଧ୍ୟରେ ବଲିଉଡ ଅଭିନେତା ଡିନୋ ମୋରିଆଙ୍କ ଘର ବି ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓରଫ ଇଡି ଶୁକ୍ରବାର ଜୁନ୍ 6 ତାରିଖରେ ମୁମ୍ବାଇ ଏବଂ କେରଳର 15ଟି ସ୍ଥାନରେ ଚଢ଼ାଉ କରିଛି। ଏହି ଚଢ଼ାଉ ମିଠି ନଦୀ ସଫେଇ ଦୁର୍ନୀତିରେ 65 କୋଟି ଟଙ୍କାର ଦୁର୍ନୀତି ତଦନ୍ତର ଏକ ଅଂଶ ଅଟେ। ଚଢ଼ାଉ କରାଯାଇଥିବା ସ୍ଥାନରେ ବଲିଉଡ ଅଭିନେତା ଡିନୋ ମୋରିଆ, ବିଏମ୍ସି ସହକାରୀ ଇଞ୍ଜିନିୟର ଏବଂ ଅନ୍ୟ ଠିକାଦାରଙ୍କ ଘର ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ମାମଲାରେ ବେଆଇନ ଅର୍ଥର ପ୍ରବାହ ଠାବ କରିବା ପାଇଁ ଏହି ଚଢ଼ାଉ କରାଯାଇଛି। ଅଭିନେତା ଡିନୋ ମୋରିଆ ଶିବସେନାର ୟୁବିଟି ନେତା ଆଦିତ୍ୟ ଠାକରେଙ୍କ ନିକଟତର ଅଟନ୍ତି। ଇଡି ଡିନୋ ମୋରିଆଙ୍କ ଘରେ ଚଢ଼ାଉ କରି ମିଠି ନଦୀ ସଫା ଦୁର୍ନୀତିର ତଦନ୍ତ କରୁଛି। ଏହି ମାମଲାରେ ଡିନୋଙ୍କୁ ଅର୍ଥନୈତିକ ଅପରାଧ ଶାଖା ଦୁଇଥର ପଚରାଉଚରା କରିସାରିଛି। ବର୍ତ୍ତମାନ ଇଡି ଏହି ଚଢ଼ାଉରେ ଜବତ ହୋଇଥିବା ଆର୍ଥିକ ଡକ୍ୟୁମେଣ୍ଟ ଏବଂ ଅନ୍ୟାନ୍ୟ କାଗଜପତ୍ର ସମୀକ୍ଷା କରୁଛି। ଏହି ତଦନ୍ତ ମନି ଲଣ୍ଡରିଂ ନିବାରଣ ଆଇନ ଅଧୀନରେ ପଞ୍ଜୀକୃତ ମନି ଲଣ୍ଡରିଂ ମାମଲାରେ ଚାଲିଥିବା ତଦନ୍ତର ଏକ ଅଂଶ ଅଟେ। ଏ ସମ୍ପର୍କରେ ଅର୍ଥନୈତିକ ଅପରାଧ ଶାଖାରେ ଏକ ମାମଲା ରୁଜୁ କରାଯାଇଥିଲା। ପୂର୍ବରୁ ଅର୍ଥନୈତିକ ଅପରାଧ ଶାଖା ବିଏମ୍ସି ଅଧିକାରୀ ଏବଂ ଠିକାଦାରଙ୍କ ସମେତ ପ୍ରାୟ 13 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ତେବେ ଏମାନେ ସମସ୍ତେ 2007ରୁ 2011 ପର୍ଯ୍ୟନ୍ତ ଚାଲିଥିବା ନଦୀ ସଫେଇ କାର୍ଯ୍ୟରେ ଟଙ୍କା ଦୁର୍ନୀତିରେ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ତଦନ୍ତକାରୀମାନେ ସନ୍ଦେହ କରୁଛନ୍ତି ଯେ କିଛି ମନୋନୀତ ଯୋଗାଣକାରୀଙ୍କୁ ଲାଭ ଦେବା ପାଇଁ ସ୍ୱତନ୍ତ୍ର ଡ୍ରେଜିଂ ଉପକରଣ ନିଯୁକ୍ତି ପାଇଁ ଟେଣ୍ଡର ହେରଫେର କରାଯାଇଥିଲା, ଯାହାଫଳରେ ବିଏମ୍ସିକୁ ବିପୁଳ କ୍ଷତି ସହିବାକୁ ପଡ଼ିଥିଲା। ମହାରାଷ୍ଟ୍ରରେ ଅବସ୍ଥିତ ମିଠି ନଦୀ ମୁମ୍ବାଇ ଦେଇ ପ୍ରବାହିତ ହୋଇ ଆରବ ସାଗରରେ ମିଶିଛି। ଏହି ନଦୀ ଦୀର୍ଘ ସମୟ ଧରି ଅଳିଆ ଏବଂ ବନ୍ୟା ସମସ୍ୟାର ସମ୍ମୁଖୀନ ହୋଇଆସୁଛି। ଡିନୋ ମୋରିଆଙ୍କ ବିଷୟରେ କହିବାକୁ ଗଲେ ତାଙ୍କୁ ଶେଷ ଥର ପାଇଁ ନେଟଫ୍ଲିକ୍ସ ସିରିଜରେ ଦେଖିବାକୁ ମିଳିଥିଲା। ତେବେ ଆଜି ତାଙ୍କ ଘରେ ଇଡି ଚଢ଼ାଉ କରିଛି, ଯାହାଫଳରେ ଅଭିନେତା ଜଣକ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।